ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କଳାହାଣ୍ଡି ଜିଲ୍ଲା ଖବର। ଜୟପାଟଣାରେ ଅଘୋଷିତ ବିଦ୍ୟୁତ କାଟ, ଅସୁବିଧା ଭୋଗୁଛନ୍ତି ଉପଭୋକ୍ତା। ଜନସାଧାରଣଙ୍କୁ ନିରବିଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରୁଛନ୍ତି। ଜନସାଧାରଣଙ୍କ ଅସୁବିଧା ଦୂର ପାଇଁ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପ୍ରଚେଷ୍ଟାରେ ନିକଟ ଅତୀତରେ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ବାନେରଠାରେ 220 କେଭି ଗ୍ରିଡ୍ ସବଷ୍ଟେସନକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ହେଲେ କିଛି ନ୍ୟସ୍ତସ୍ୱାର୍ଥ କର୍ମଚାରୀଙ୍କ ଯୋଗୁଁ ବିଦ୍ୟୁତ ଉପଭୋକ୍ତାମାନେ ଦିନସାରା ବିଦ୍ୟୁତ ସେବାରୁ ବଞ୍ଚିତ ହୋଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ଏକ ଉଦାହରଣ ଦେଖିବାକୁ ମିଳିଛି ଜୟପାଟଣା ଗ୍ରାମରେ। ବିଦ୍ୟୁତ ବିଭାଗ ପକ୍ଷରୁ କୌଣସି ସୂଚନା କିମ୍ବା ଘୋଷଣା ବିନା ଗତ ଶନିବାର ଦିନ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ 11 କେଭି ଲାଇନ୍ ପରିବର୍ତ୍ତନ ପାଇଁ କିଶୋରପଡ଼ା ଓ ଗାନ୍ଧୀଗ୍ରାମ ପଡ଼ାକୁ ବିଦ୍ୟୁତ ଯୋଗାଣ ବନ୍ଦ ଯୋଗୁଁ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। କିଛି ଉପଭୋକ୍ତା ଏ ସମ୍ପର୍କରେ ସୂଚନା ପାଇ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ଉତ୍ତର ଦେଇପାରିନଥିଲେ।
ପରିଚୟ ଟିକେ ଦେବେ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍। ଆପଣକେ ଜେଇ ଆଜ୍ଞା ବୋଲୁଛନ୍ ମାନେ ସବେ ଯାକ ଯେ ଆପଣଙ୍କର ପରିଚୟ ଟିକେ ଦିଅନ୍, ଆପଣଙ୍କର ପରିଚୟ ଟିକେ ଦିଅନ୍ ଆଜ୍ଞା। ଆପଣ ନୋଟିଫିକେସନ୍ କରି କରି କାଟିଥିଲେ କି ଆଜ୍ଞା? ଆଜ୍ଞା, ଆପଣ ଯେନ୍ ଆଜ୍ଞା, ଆପଣ କରେଣ୍ଟ ଆଜି ଯେନ୍ ମାନେ କାଟିଥିଲେ, ଆଜି ଦିନ ଯାକ ଲୋକ ଯେନ୍ ହଇରାଣ ହେଲେ, ନୋଟିଫିକେସନ୍ କରିଥିଲେ କି ଆଜ୍ଞା? ଆଜ୍ଞା, ଆପଣ ଯେନ୍ ଲାଇନ୍ କାଟିଲେ ଦିନ ଯାକ ନୋଟିଫିକେସନ୍ ହେଇଥିଲା କି ନାଇଁ ହେଇଥାଇ ଆଜ୍ଞା?
ଏପରିକି ସାମ୍ବାଦିକଙ୍କ କ୍ୟାମେରାକୁ ସାମ୍ନା କରିବାକୁ ପଛଘୁଞ୍ଚା ଦେଇଥିଲେ।
ଏଇଟା ସିଧା ସିଧା ତାଙ୍କେ ଇମ୍ପ୍ଲାଇଜ କରୁଛେ। କଳାହାଣ୍ଡି ନେ ମନ୍ତ୍ରୀ ଅଛନ୍, ସେ ତ କେତେବେଳେ ଗାଇଡ ନେଇ କରବାର ତମକେ କରପସନ କର ବୋଲିକରି ସେ ମନ୍ତ୍ରୀ କେ ବଦନାମ କରୁଛ ତମେ। ଏଇଟା ଗୋଟେ ସ୍ୱଚ୍ଛ ନିର୍ମଳଧାରୀ ମନ୍ତ୍ରୀ କେ ତମର ଡିପାର୍ଟମେଣ୍ଟ ଏନ୍ତା କରି କାମ କରୁଛ ଆର୍ ବଦନାମ କରୁଛ ଯେ ସେ ବିଚାରା ଘାଟରେ ନାଇଁ ହେବେ କି ଘରରେ ନାଇଁ ହେବେ। ତ ଗଭର୍ଣ୍ଣମେଣ୍ଟର ଏଗେନଷ୍ଟ ବି ତମେ କନସ୍ପିରେସି କରୁଛ। ଲୋକଙ୍କ ପ୍ରତି ତ ଯାହା ଅନ୍ୟାୟ ଅତ୍ୟାଚାର କଲ କଲ, ମନ୍ତ୍ରୀ ସ୍ୱଚ୍ଛ।
ଆମ ଜିଲ୍ଲାର ଜଣେ ସଚୋଟ ନେତା ଶକ୍ତିମନ୍ତ୍ରୀ ଦାୟିତ୍ୱରେ ଥିବାବେଳେ ତୁମ ଭଳି କର୍ମଚାରୀମାନେ ତାଙ୍କ ସୁନାମରେ ଛିଟା ମାରି ବଦନାମ କରିବାକୁ ଉଦ୍ୟମ କରୁଛ ବୋଲି ଉପଭୋକ୍ତା କହୁଥିବା ଦେଖିବାକୁ ମିଳିଛି।
ସକାଳେ 9 ବଜା ଠାରୁ ଆମର ପଡ଼ାର ଲାଇନ୍ ପଲାଲା। ଆମେ ଭାବିଲୁ ଏମିତି ତ ସବୁବେଳେ ଲାଇନ୍ ଯାଉଥିସି ନା ମେଣ୍ଟେନାନ୍ସ କାଜେ, ତ ସ୍ୱତଃପ୍ରବୃତ୍ତ ଭାବରେ ଲାଇନ୍ ଯାଉଛି ବୋଲିକରି ଆମେ ଭାବିଲୁ। ଦେଖିଲା ବେଳେ 3ଟା ପର୍ଯ୍ୟନ୍ତ ଆମେ ଅନ୍ଧାରରେ ରହିଲୁ, ଜାଣି ନାଇଁ ପାରିଲୁ। 3ଟା ପରେ ଯେତେବେଳେ ଆମେ ଜାଣିଲୁ ଯେ ଜେଇକେ ମୁଇଁ ପର୍ସନାଲି ଫୋନ୍ କରିଥିଲି, ସେ କହିଲେ ଯେ ମେଣ୍ଟେନାନ୍ସ ଚାଲିଛେ। ମେଣ୍ଟେନାନ୍ସ ଚାଲିଛେ ବୋଲି କହିଲା ପରେ ଆମେ ମେଣ୍ଟେନାନ୍ସ ଜାଗାକେ ଦେଖି ଆଇଲୁ ଯେ କୌଣସି ମେଣ୍ଟେନାନ୍ସ ନାଇଁ, ସେଟା 11 କେଭି ଲାଇନ୍ରେ ଛେଡ଼ା ଛିଡ଼ି କରୁଛନ୍। ଆଉ ଦୁଇଟା ଟ୍ରାନ୍ସଫର୍ମର, ଗୋଟେ ଗଣପଡ଼ା ସାଇଡ୍ର, ଗୋଟେ କିଶୋରପଡ଼ା ସାଇଡ୍ର, ଦୁଇଟା ଟ୍ରାନ୍ସଫର୍ମରର ଯାହା ବି କଞ୍ଜୁମର ଅଛି ତାଙ୍କେ ଅବହେଳା କରିକିରି ତାଙ୍କେ ଲାଇନ୍ ନେଇ ଦେଇକରି ନିର୍ଯାତନା ଦଉଛନ୍।
ନୋଟିଫିକେସନ୍ ନାଇଁ ହେଇଥାଇ?
କୌଣସି ଲୋକକେ କେତେବେଳେ ବି ନେଇ କହିଥାଇ ଜେଇ ମହାଶୟ କିମ୍ବା କୌଣସି ଡାକବାଜି ଯନ୍ତ୍ର ସାହାଯ୍ୟରେ କୌଣସି ଲୋକକେ ନେଇ ଜଣାଥାଇ, ନେଇ ଜଣେଇଥାଇ। ଆଉ ଇ ନେଇ ଜଣେଇ କରି ଏଣ୍ଟାୟାର ପବ୍ଲିକ କେ କଞ୍ଜୁମର ମାନକେ ଯେନ୍ ବୈମାତୃକ ମନୋଭାବ ପୋଷଣ କରି କରି ଜେଇ, ଏସଡିଓ, ଏକ୍ଜିନିୟର ଯେନ୍ ହଇରାଣ କରୁଛନ୍ ଆଉ ଯେନ୍ ଟେରରାଇଜ କଲେ, ଇ ଟେରରାଇଜ କରବାକେ ଯେ ମୁଇଁ ଜୟପାଟଣା ଆଇଆଇସି କେ ନିଜେ ନିଜେ ଯାଇକରି କହିଲି ବି ଯେ ଆମର ସମସ୍ତେ ଯେତେ ଅସୁବିଧା ନାଇଁ ହେଲେ ଏଇଥିର କାଜେ ଭରପାଇ କିଏ ଦେବା? ଆଉ ଲାଇନ୍ ଟିକେ ଯଦି ଅସୁବିଧା ହେଲା ବୋଲେ ଲୋକର ଲାଇନ୍ କାଟୁଛନ୍, ଡିଫଲ୍ଟର ବୋଲିକରି ଲୋକମାନକେ ହଇରାଣ କରୁଛନ୍। ଯେନ୍ ମାନେ କଞ୍ଜୁମର ଅଛୁ ଆମେ, କଞ୍ଜୁମର କେ କଞ୍ଜୁମର ହିସାବରେ ସମ୍ମାନ ନେଇ ଦେଇକରି ଅନଅଥରାଇଜଲି ଯେନ୍ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମେରେ ରାୟ ନୀତି ନେ ମେରେ ସରକାର ନୀତି ନେ ଯେନ୍ କାଟିକରି ଲାଇନ୍ କାଟିଦେଲେ, ଏଇଟା କଳାହାଣ୍ଡି ପ୍ରତି ବୈମାତୃକ ମନୋଭାବ। ନବୀନ ପଟ୍ଟନାୟକର ସ୍ୱଚ୍ଛ ପରିମଳ ସରକାରରେ ଏମିତି ଅଭଦ୍ର ଲୋକମାନେ ଯେନ୍ କିଛି ଲୋକ ଅଛନ୍ ଇଲେକ୍ଟ୍ରିକ ଡିପାର୍ଟମେଣ୍ଟରେ, ନବୀନ ପଟ୍ଟନାୟକର ଭାବମୂର୍ତ୍ତିକେ ମଳିନ କରୁଛନ୍। ଇଥିର କାଜେ ଆମେ ଦୁଃଖ ପ୍ରକାଶ କରୁଛୁ।
ଦେଖୁନ୍ ସାର୍, ଆମେ ଆକ୍ଚୁଆଲି ସବୁବେଲେ ହେନ୍ତା ମନ ଇଚ୍ଛା ଯାଇସି ସେ ମେଣ୍ଟେନାନ୍ସ ଲାଗି, ବଟ୍ ଆଜି ଆମେ ସେନ୍ତା ହିଁ ଭାବିଥିଲୁ। ବଟ୍ ଆଜି କାଣା ହେଇଛେ, ସେ ତାର ମନ ଇଚ୍ଛା ହିସାବରେ ସେ ଯାଇ କାଣା କରିଛେ, ୱିଦାଉଟ୍ ପରମିସନରେ, ୱିଦାଉଟ୍ ନୋଟିଫିକେସନରେ ସେମାନେ ଲାଇନଟା କାଟି ଦେଇଛନ୍। କିନ୍ତୁ ସେଟା ପବ୍ଲିକ କେହି ବି ନାଇଁ ଜାଣ।
ଯେ ଆପଣ ଯାଇକି କହିଲେ କି ନାଇଁ?
ଯାଇକେ ନେଇ ଜାଣି ଆଜ୍ଞା। ଆମେ ହେନ୍ତା ବି ଆକ୍ଚୁଆଲି ନର୍ମାଲି ନେଇଥିଲୁ କି ଲାଇନଟା ନର୍ମାଲି କଟୁଛେ, ମେଣ୍ଟେନାନ୍ସ ଲାଗି କଟୁଛେ ବୋଲି। କିନ୍ତୁ ଯେତେବେଳେ 3 ବାଜିଗଲା, 3 ବାଜିଲା ପରେ ଯେତେବେଳେ ମୁଇଁ ଫୋନ୍ କଲି, କହିଲେ କି ନାଇଁ, ଆଉ ଘଣ୍ଟେ ଜଗ, ଘଣ୍ଟେ ପରେ ଲାଇନଟା ପଳେଇ ଆସିବ। କିନ୍ତୁ ଫେର ବି ଆସିଲା ପରେ ବି ସେ ଆମର ସବୁ ଯୁକ୍ତି।
ଘଣ୍ଟେ ପରେ ଆପଣ ଭେଟିଲେ ତାଙ୍କୁ?
ହଁ, ନାଇଁ, କଲ୍ କରିଥିଲି।
ଆସିଲୁ।
କଲ୍ କରିଥିଲି, ତାପରେ ଆସିଲି, ଘଣ୍ଟେ ପରେ ଫେରାଇଲି।
କହିଲା କି ଜାଣା ବି କର ବାଇଲା।
ଆସିଲା ପରେ ସେ କହିଲା କି ନାଇଁ, ଆଉ ଟିକେ ଗଲା ପରେ ହେଇଯିବା। କିନ୍ତୁ ଏଇଟା ଆକ୍ଚୁଆଲି କାଣା ହେଇଛେ, ଜେଇ ବି ପଇସା ଖାଇଛନ୍, SDO ବି ପଇସା ଖାଇଛନ୍, ଆର୍ ଆକ୍ଚୁଆଲି ଏଇଟା ଇଲିଗାଲି ହଉଛେ।
କୁହ ଟୁନା। ନାଇଁ, କହିଲା ସେ ଜାଣା କର ସେ କର ଆରୁ।
ଆକ୍ଚୁଆଲି ଏଇଟା ଇଲିଗାଲି ହଉଛେ। ଏ ଜାଗାରେ 11 କେଭି ହେବା କଥା ନି ସେ। ଆର୍ ଏଇଟା ଯେନ୍ ମାନେ ଜାଗା କିଣିଛନ୍ ଆଜ୍ଞା, ସେମାନେ ନେଇ ସେ କି 11 କେଭି ଛାଡ଼ି କରି କିଣିଥିଲେ, ବଟ୍ ଏବେ 11 କେଭି ସେ ଜାଗାରେ ଯାଇଛେ। ତ ସେମାନେ କାଣା କରବେ?
ସେଟା କୁହ।
ଭବିଷ୍ୟତରେ ଯଦି କାଣା ପ୍ରୋବ୍ଲେମ ହେଲା, ଭବିଷ୍ୟତରେ କାଣା ଯଦି ପ୍ରୋବ୍ଲେମ ହେଲା ବେଲେ ସେ କାଣା ଦାୟୀ ହେବେ କି?
ଜାଣା କର କର ବୋଲ।
ଜେଇ ଦାୟୀ ହେବେ କି? SDO ଦାୟୀ ହେବେ କି?
କୁହ। କହିଲା କି ଆମେ ଯାଇକି କହିଲା କି କାଁ ବେଲା କୁହ।
ସେଟା ଆମେ ଯାଇକି କହିଲା ପରେ ସେ କହିଲେ ଆଜ୍ଞା ଯେ ଯାଣା କରବା କଥା କର, ଆରେ ଏଇଟା ମୋର ଇଚ୍ଛା ହିସାବରେ ଏଇଟା କରୁଛେଁ, ତମେ ଯାଣା କରବା କର ବୋଲି ଆମକେ କହିଲେ ଆଜ୍ଞା।
ଜାଣା କର କର, ମୋର ଇଚ୍ଛା ମୋର କରିବି।
ତ ଆମେ କାଣା କରମୁ, ସେଟା ଆମେ ଆଗକେ ଭଲସେ ଏଇଟା ହଉ ବୋଲି ଆମେ କରୁଛୁ।
ଆର୍ ଲାଇନ୍ ତଲେ ଓହ୍ଲେଇ।
କଳାହାଣ୍ଡି ଜୟପାଟଣାର ମୃଣ୍ମୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।